के घोड़े घोड़े के दुम पे दौड़ा दौड़ा दौड़ा, दुम उठा के दौड़ा, ए दौड़। चका चका।
ସେତିକି ମୋ ମୁଣ୍ଡ।
ସେତିକି ସେତିକି।
ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମେ ଆନ୍ସରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଟିକେ ଶାଢ଼ୀ ଗେଟଅପ୍ରେ ପଳେଇ ଆସିଛି, କାହିଁକି ନା ମାମୁଁ ଆସିଛନ୍ତି। ମାମୁଁ ମାନେ ମଳାସୁର। ତ ଡେଲି ଡେଲି ତ ଡ୍ରେସ୍ ପିନ୍ଧା ହେଉଛି, ଶାଢ଼ୀ ଟିକେ ପିନ୍ଧିବା। ଆକ୍ଚୁଆଲି ଶାଢ଼ୀଟା ମୋତେ ଠିକ୍ସେ ପିନ୍ଧି ଆସେନି, ତଥାପି ମୁଁ ପିନ୍ଧି ଦେଇଛି। ତ କ'ଣ ଭାବୁଛି ମାମୁଁଙ୍କ ପାଇଁ ସ୍ପେଶାଲ୍ ବନେଇବି। ପିଠା ଆକ୍ଚୁଆଲି ବୋଉ ଆଣିଥିଲା ପ୍ରଥମାଷ୍ଟମୀକୁ, ଆଣ ଆଣିକି ଆସିଥିଲା, ମାନେ ସୋଦୁଅ ଯେଉଁଟା ବ୍ୟାଟର୍, ସେଇଟା ଆଣିକି ଆସିଥିଲା। ସୋଦୁଅ ଥୁଆ ହେଇଛି। ମୁଁ ପିଠା ଆଉ ଗୋଟେ କ'ଣ ତା ସାଙ୍ଗରେ ମଡ଼େଇକି ଖାଇବା ପାଇଁ କ'ଣ ଗୋଟେ କରିବି। ତ ଆଉ ବେଶୀ କିଛି କଥା ହେବିନି, ଯାଉଛି କାମ ଆରମ୍ଭ କରିଦେବି, କାହିଁକିନା ଅଲରେଡ଼ି ଅଂଶ ଦୁଇଥର ଉଠି ସାରିଲାଣି, ମାନେ ଶୋଇବା ଭିତରେ। ତ ଏବେ ଟାଇମ୍ 8:30 ହେଇଗଲାଣି, ତା'ର ବି ଉଠିବା ଟାଇମ୍ ହେଇଗଲାଣି। ତ ମୁଁ ଆଉ ବେଶୀ କିଛି କଥା କହିବିନି, ନହେଲେ ସବୁ ଲେଟ୍ ହେଇଯିବ। ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସମ୍ବର ବନେଇଲି ଆଉ ସମ୍ବରଟା ହେଇଗଲାଣି, ତାକୁ ବଘାରିବି। ଆଉ ଏଇଠି ଅଂଶର ଚୁଡ଼ା ପାଉଡ଼ର, ସେଇଟା ଚୁଡ଼ା ତା ପାଇଁ ଆଜି କରିବି, ତାକୁ ଭଲ ଲାଗେ ଚୁଡ଼ା। ଚୁଡ଼ା ଆପେଲ୍। ଆପଣ ଯଦି ଆପଣଙ୍କର ମାନେ ଛୋଟ ଛୁଆ ଅଛନ୍ତି, ମାନେ ଗୋଟେ ବର୍ଷ କି 2 ବର୍ଷ ହଉ, ଗୋଟେ ବର୍ଷରୁ କମ୍ ହେଲେ ବି ଚଳିବ, ତ ଚୁଡ଼ା ଆପେଲ୍ କରିକି ଦେବେ, ସେଇଟା ବହୁତ ହେଲ୍ଦି। ମୁଁ ମୋର ଗୋଟେ ଭ୍ଲଗ୍ସ ବି ବନେଇଛି, କିନ୍ତୁ ସେଇଟା ମୁଁ ପକେଇନି। ମାନେ ଗୋଟେ ଅଲରେଡ଼ି ଗୋଟେ ଚୁଡ଼ା ଆପେଲ୍ ଉପରେ ଗୋଟେ ରେସିପିଟେ ମୁଁ ରେକର୍ଡ଼ କରିଥିଲି, କିନ୍ତୁ ସେଇଟା ମୁଁ ପୋଷ୍ଟ କରିନି। ତ ଏଇଟା ଖାଲି ଗୋଟେ ଚୁଡ଼ା ପାଉଡ଼ରଟା ସେଇଟା ମାନେ ପାଣିରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ଯେଉଁ ସେରେଲାକ୍ ଚାମଚ, ଏଇଟା ଏଇ ଚାମଚରେ ମୁଁ 3 ଚାମଚ ଚୁଡ଼ା ପାଉଡ଼ର ନେଇଯାଇଛି। ତାକୁ ଖାଲି ଜଷ୍ଟ ଏମିତି ଷ୍ଟର୍ କରିକି ଟିକେ ଉଷୁମ କରିଦେବି। ଗୋଟେ ସେକେଣ୍ଡ। ତ ଏଇଭଳିଆ ହେଇଯିବ। ଏଇଥିରେ ମୁଁ ଏବେ ମିଶେଇବି ଗୁଡ଼। ଏଇ ଗୁଡ଼ଟାର ରିଭ୍ୟୁ ମୁଁ ଗୋଟେ ବ୍ଲଗ୍ସରେ କହିଛି, ଆପଣମାନେ ଯାଇକି ସେଇ ବ୍ଲଗ୍ସଟା। ଆଉ ଏଇଟା ମୁଁ ପକାଉଛି ଏନଫାମିଲ୍। ଅଲରେଡ଼ି ଗୋଟେ ସାମ୍ବର ରେସିପି ମୁଁ ମୋର ବ୍ଲଗ୍ରେ ସେୟାର କରିଛି। ତ ମୁଁ ଏବେ ଯାଉଛି ଏଟାକୁ ଫୁଟେଇ ଦେବି, ମାନେ ତଡ଼କା ଲଗେଇବି ସାମ୍ବର। ଆଉ ପିଠା ବି ହେଇଗଲାଣି। ଆଉ ଛେନାପୋଡ଼ ଆସିଥିଲା, ଛେନାପୋଡ଼ ଇଏ କାଲି ଆଣିଥିଲେ, ତ ଛେନାପୋଡ଼ ବି ମାନେ ଦେଇଦେବି। ଏଇଟା ହେଙ୍ଗୁ ଆଉ ସୋରିଷ ପକେଇଛି, ହେଙ୍ଗୁ ଟିକେ ପକେଇଦେଲି। ଏଇଟା ଶୁଖିଲା ଲଙ୍କା। ତାପରେ ଲୁଣ ପକେଇଦେବା। ଆଉ ଟିକେ ପାଣି ଦେଇଦେବା, ସାମ୍ବରଟା ଟିକେ କାଠ ଅଛି। ଡାଲିଟା ବେଶୀ ପକେଇବେନି, ମୁଁ ଟିକେ ଡାଲି ଅଧିକ ପକେଇ ଦେଇଛି। ସାମ୍ବରରେ ଡାଲି ଏତେ ପଡ଼େନି, ମାନେ ଡାଲମା ଭଳିଆ ଡାଲି ପକେଇଦେବେନି, ଅଳ୍ପ ଟିକେ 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 ଡାଲି ପକେଇବେ। ଏବେ ଟିକେ କନସିଷ୍ଟେନ୍ସି ଠିକ୍ ଆସିଲା। ଆଉ ଟିକେ ବି ପାଣି ଦେଲେ ଚଳିବ। ଆଉ ଟିକେ।
ଏବଂ ଆଉ ଗୋଟେ ବସିବାକୁ ପଡ଼ିବ।
ନିଶ୍ଚୟ, ମାନେ ଆଜି
ମାମୁଙ୍କ ପାଇଁ ଖାଇବାକୁ ନେଇକି ଯାଉଛି। ଏଟା କ'ଣ? ଟମାଟର। The tomato color is red. गोल गोल ये लाल टमाटर होते जैसे गाल टमाटर, टमाटर टमाटर, खून बढ़ाता लाल टमाटर, स्फूर्ति दिलाता लाल टमाटर। କ'ଣ କରିଛୁ ରେ ଧନ? ବେଡ଼ସିଟ୍ କାଇଁ ଏମିତି କରୁଛୁ? ଏଇ ଟମାଟୋ କିଲୋ 90 ଟଙ୍କା। ଦେ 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 ଦେ। ତୁ ସିନା ବୁଝିପାରିବୁନୁ। ଏ କ'ଣ କଲୁ ରେ ଧନ? ତ ଦିନ ସାରା ଆଉ କିଛି ବି ବ୍ଲଗିଂ କରିନଥିଲି। ସକାଳ ବ୍ରେକଫାଷ୍ଟଟା ମୁଁ ମୋର ସେୟାର କରିଥିଲି। ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 8:30। ଶୀତ ଦିନ ଟିକେ ଟାଇମ୍ଟା ଧୀରେ ଧୀରେ ଯାଏ। ତ ମୁଁ ଏବେ ଯାଉଛି କ'ଣ ଗୋଟେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ଅଲରେଡ଼ି ଅଟା ଚକଟି ଦେଇଛି। ମାମୁଁ ଆକ୍ଚୁଆଲି ଆମ ଘରେ ଲଞ୍ଚ କରିନଥିଲେ। ମାମୁଁ ଏଇଠି ଜଣେ ରିଲେଟିଭ୍ସ ତାଙ୍କର ରୁହନ୍ତି, ମାନେ ମାଉସୀ ହେବେ ସେ ଆମର, ତ ତାଙ୍କ ଘରକୁ ଯାଇଥିଲେ। ସେଇଠି ସେ ଲଞ୍ଚ କରିଦେଇଥିଲେ। ତ ଏବେ କ'ଣ ଗୋଟେ ବନେଇବି ତାଙ୍କ ପାଇଁ, ମାନେ ମାମୁଁଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ କ'ଣ ଗୋଟେ ହେବ। ଆଉ ହଁ, ସନ୍ଧ୍ୟାବେଳ କ'ଣ ଆମେ କରିଥିଲୁ ସେଇଟା ମୋର ମାନେ ବ୍ଲଗ୍ ସରିଲା ପରେ ଆପଣମାନେ ଦେଖିପାରିବେ। ସନ୍ଧ୍ୟାବେଳେ ମୁଁ ଆକ୍ଚୁଆଲି ଯେହେତୁ ମାନେ ଶାଢ଼ୀ ବେଶୀ, ମାନେ ଶାଢ଼ୀ ରେୟାର ପିନ୍ଧେ, ତ ଆକ୍ଚୁଆଲି ଆଜି ଶାଢ଼ୀ ପିନ୍ଧିଛି ନା, ତ ଆଶିଷ ଆଜି ବହୁତ ଖୁସି ହେଇକି କ'ଣ କଲେ ନା, କହିଲେ କି ତୁ ଠିଆ ହ, ମୁଁ ତ ଫଟୋ ଉଠେଇବି। ତ ସନ୍ଧ୍ୟାବେଳ ସାରା ଟିକେ ମାନେ ଏମିତି ଖାଲି ମାନେ ରାଣ୍ଡମ୍ କ୍ଲିକ୍ସ କଟନ୍ ଶାଢ଼ୀରେ ଏମିତି ଜଷ୍ଟ ଫଟୋ ଖାଲି ଉଠଉଥିଲି। ତ ଯେଉଁମାନେ ନର୍ମାଲି ଡ୍ରେସ୍ ପିନ୍ଧୁଥିବେ, ସେମାନେ ଟିକେ ଜଷ୍ଟ ଲୁକ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିଲେ ବି ଟିକେ ଭଲ ଲାଗିବ, ନିଜକୁ ବି ଭଲ ଲାଗିବ ଆଉ ଅନ୍ୟମାନଙ୍କୁ ବି ଭଲ ଲାଗିବ। ଟିକେ ଲୁକ୍ସ ଅଲଗା ପ୍ରକାର ଆସିବ ଆଉ ଟିକେ ଫ୍ରେଶ୍ ଲୁକ୍ ଆସିବ। ଆଉ ଯେଉଁମାନେ ଡେଲି ଶାଢ଼ୀ ପିନ୍ଧୁଛନ୍ତି, ସେମାନେ ବି ଡ୍ରେସ୍ ୱେୟାର କରନ୍ତୁ। ସେ ଆଞ୍ଚ ଆସିଲାଣି, ତ ମୋତେ ଆଉ କିଛି କରେଇଦେବନି। କିନ୍ତୁ ମୁଁ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ କଥାଟେ ସେୟାର କରୁଛି। ସେଇଟା ହେଲା, ଧନ ରହ, ଧନ ରହ। ତ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଗୋଟେ ବଢ଼ିଆ କଥାଟା ସେୟାର କରୁଛି। କାଲି ଆକ୍ଚୁଆଲି ସଣ୍ଡେ ଥିଲା, ତ ସଣ୍ଡେରେ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି। ଆଉ ଆମେ ଆକ୍ଚୁଆଲି ଆଶିଷଙ୍କ ପିଇସିଙ୍କ ଘରକୁ ଯାଇଥିଲୁ। ତ ପିଇସିଙ୍କ ଘରକୁ ଆଉ କିଛିଟା ଜିନିଷ ଆଣିବାର ଥିଲା। ତ ସେଇଠି କ'ଣ ହେଲା ନା, ଅଂଶ ଏତେ ହଇରାଣ କଲା, ମାନେ ଖାଇଲାନି ଟୋଟାଲି। ତ ତାକୁ ମୁଁ ରାଗିକି ମାନେ ଟିକେ ମାରିଦେଲି। ତ ଇଏ ବି ଆଶିଷ ଦେଖିକି ରାଗିଗଲେ, କହିଲେ କି ଛୁଆଟାକୁ କାହିଁକି ମାରୁଛୁ? ମୋ ଉପରେ ବି ରାଗିଗଲେ, କହିଲେ କି ନାଇଁ, କିଛି କିଣିବାକୁ ଆମେ ଯିବାନି, ତ ଚାଲ ପଳେଇବା। ତ ସେଇ ଛୁଆଟାକୁ ମାରୁଛୁ, ସେ କ'ଣ ଜାଣିଛି? ସେ ତାକୁ ଆକ୍ଚୁଆଲି ଟିକେ ଥଣ୍ଡା କଫ, ମାନେ ଶୀତ ଦିନଟା ଚାଲିଛି ନା, ଷ୍ଟାର୍ଟ ହେଇଛି, ତ ସେଥିଲାଗି ତାର ଟିକେ କଫ ଜମିଛି, ସେଥିଲାଗି ତାକୁ ଖାଇବାକୁ ଇଚ୍ଛା। ତ ଇଏ ମୋତେ ସେଇଥିପାଇଁ ଶୋଧିଲେ। ତ ଶୋଧିଲେ, ମୁଁ କ'ଣ କଲି ନା, ଆଉ କ'ଣ କରିବି, ତ ଆସିଲୁ ତାଙ୍କ ଘରୁ। ମୋତେ ମାନେ ମନଟା ପୁରା ଖରାପ ହେଇଗଲା। ତ ମନ ଖରାପ ହେଇଗଲା ଆଉ ଟିକେ କାନ୍ଦ ବି ଲାଗୁଥିଲା। କିନ୍ତୁ ମୁଁ ନ କାନ୍ଦିକି ମୋର ଯେଉଁ ମନ କଥାଟା, ସେଇଟା ମୁଁ କ'ଣ କରେ, ମାନେ ସେଇଟା ମୁଁ କ'ଣ କଲି ନା, ଲେଖିଦେଲି। ଏମିତି କିଛିଟା ଲାଇନ୍ସ ମୁଁ ଲେଖିଲି। ମେ ବି ଆପଣ ଦେଖିବେ ଆ ପରେ ନେକ୍ସଟ ଯେତେବେଳେ ସରିବ। ତ ମୋର ସେଇ କଥାଟାକୁ ବହୁତ ଲୋକ ରିଲେଟ୍ କରିବେ ମୁଁ ଭାବୁଛି, ମାନେ ବହୁତ ସ୍ତ୍ରୀ ଲୋକମାନେ ରିଲେଟ୍ କରିବେ, ଝିଅମାନେ ବି କରିବେ ରିଲେଟ୍। ତ ସ୍ତ୍ରୀମାନଙ୍କ, ମାନେ ଆମ ସ୍ତ୍ରୀ ଲୋକମାନଙ୍କ ବିଷୟରେ ମୁଁ ଲେଖିଛି। ନାରୀ ନୁହଁ, ସ୍ତ୍ରୀ। ନାରୀ ତ ମାନେ ପୁରା ଟୋଟାଲ ଇଏକୁ ବୁଝଉଛି, କିନ୍ତୁ ମୁଁ ଖାଲି ସ୍ତ୍ରୀମାନଙ୍କ ବିଷୟରେ ଲେଖିଛି ଆଉ ଆପଣ ସେଇଟା ଦେଖନ୍ତୁ। ଆପଣ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଞ୍ଜ ମୋତେ ଜମା ବି ମାନେ କିଛି କୁହାଇ ବି ଦେଉନି କି ଆହୁରି ବି କିଛି କ'ଣ କହିବାର ଥିଲା, ମୁଁ ଭୁଲିଗଲାଣି।
ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। Till then, thanks for watching. ତ ଡିନରରେ ମୁଁ ଆକ୍ଚୁଆଲି କ୍ୟାପ୍ସିକମ୍, ଗାଜର, ଆଳୁ ଏଇଟା ଥିଲା, ସବୁ କାଟି ଦେଇଛି ଛୋଟ ଛୋଟ କରିକି। ଏଥିରେ ବି କୋବି କାଟି ଦେଇଛି, ମାନେ ଏଇଟା ସେମ୍ ଇଏରେ ପଡ଼ିବ। ଯେହେତୁ କୋବିଟା ଟିକେ ପୋକ ଥାଏ, ତ ତାକୁ ଗରମ ପାଣିରେ ଟିକେ ହଳଦୀ ପକେଇକିନା ମାନେ ଟିକେ ସମୟ 2 ମିନିଟ୍ ରଖିକି ତାପରେ ତାକୁ ଛାଣି ମାନେ ବାହାର କରିଦେଇଛି, ଧୋଇ ଦେଇଛି ଭଲସେ। ଆଉ ଏଇଠି ପିଆଜ କାଟିକି ରଖିଛି। ଅଦା ରସୁଣକୁ ପୁରା ଛୋଟ ଛୋଟ କରିକି ଚପ୍ କରିଦେବି, ଯେଉଁ ମିନି ଚପରରେ, ସେଇଥିରେ ପୁରା ଚପ୍ କରିଦେବି। ତ ଆକୁ କ'ଣ କରିବି ନା, ପିଆଜଟାକୁ ଭାଜିଦେବି, ଏଗୁଡ଼ା ଟିକେ ଟିକେ ସାଲୋ ଫ୍ରାଏ କରିଦେବି। ପିଆଜ ଭାଜି ସାରିଲା ପରେ ସେଇ ଅଦା ଆଉ ରସୁଣକୁ ଇଏ କରିଦେବି, ମାନେ ଟିକେ ଭାଜିଦେବି। ଭାଜି ସାରିକି ଏଇସବୁ ପରିବା ଗୁଡ଼ାକ ପକାଇଦେବି। ପରିବା ଗୁଡ଼ାକ ପକାଇ ସାରିଲା ପରେ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକାଇଦେବି, ଟିକେ ଝାଳ ଟାଇପ୍ର ହେଇଯିବ। ମୁଁ ଏହା କରିବି ବୋଲି ମାନେ ଭାବିଛି, ତ ଦେଖାଯାଉ। ଆଉ ପ୍ରୋସେସଟା ଦେଖେଇବିନି, ବାସ୍ କହିଦେଲି ଏହା ଡିନର ପ୍ଲାନିଂ ଅଛି ବୋଲି। କିଏ ଯିଏ କହେ ନା ଯିଏ ସହେ, ନା ସବୁ ଶୁଣିକି ଚୁପ୍ ରୁହେ, ନା ସବୁ ଜାଣିକି ଚୁପ୍ ରୁହେ। କଥା କୁହା କଣ୍ଢେଇଟେ, ୱିଦାଉଟ୍ ବ୍ୟାଟେରୀରେ ଦିନରାତି ଚାଲିଥାଏ। ମନରେ ବହୁତ ଇଚ୍ଛା ଥାଏ, ସବୁ ଭାବିକି ରଖିଥାଏ। ଏମିତି କିଛି କାରଣ ଥାଏ, ସବୁ ଭାବନା ମନରେ ରହିଯାଏ। ବର୍ଷେ 2 ବର୍ଷ ପରେ ସ୍ତ୍ରୀ ପାଲଟିଯାଏ ମା। ସେଇଠୁ ଆଉ ଗୋଟେ ନୂଆ କାହାଣୀର ଆରମ୍ଭ। ସେଇ ମା ହବା ଦେଖାଏ ତାକୁ ରାହା। ଏତିକି, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି।